ଏମିତି ଅନେକ ପ୍ରକାର ମିଳେ। ଆମର ଆଜିର ଦୁନିଆରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ଏମିତି ବହୁତ ପ୍ରକାର ଖାଦ୍ୟ ଆମକୁ ମିଳେ ଖାଇବା ପାଇଁ, କିନ୍ତୁ ଗାଁ ଗହଳିରେ ଗାଁ ଖାଦ୍ୟ, ଗାଁ ଚାଟ, ଇଏ ସ୍ୱାଦ ଟିକେ ନିଆରା ନିଶ୍ଚିତ ଭାବରେ ରହିବ। ବହୁତ ସୁନ୍ଦର ଲାଗୁଛି। ଏ ବୋଧେ ବିନା ପିଆଜ ରସୁଣ, ଆଜି ଶ୍ରାବଣ ମାସ ଯେହେତୁ ଚାଲିଛି, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ମୋ ତପନ ଭାଇ ବହୁତ ଭଲ ଚାଟ୍ ବନାନ୍ତି। ସମସ୍ତେ ଗାଁର ସବୁ ଯୁବକମାନେ ସନ୍ଧ୍ୟାବେଳେ ଆସନ୍ତି ଏବଂ ଚାଟ୍ ଖାଆନ୍ତି। ଆପଣମାନେ ମଧ୍ୟ ବି ଆସନ୍ତୁ, ଚାଟ୍ ଖାଆନ୍ତୁ ଆଉ ଗାଁ ଗହଳିର ଟିକେ ମଜା ବି ନିଅନ୍ତୁ।